କଂଗ୍ରେସରୁ କଟିଲେ ଏହି ଆଠ ବିଧାୟକ। ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭାରେ ଜିତାଇବେ କଂଗ୍ରେସର ଏହି ଆଠ ଜଣ ବିଧାୟକ। ନିଜ ଦଳର ନିୟମ ନିଜେ ଭାଙ୍ଗିଲେ। ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଦିଲ୍ଲୀପ ରାୟଙ୍କୁ ଜିତାଇବେ ବୋଲି ପରୋକ୍ଷରେ ଜଣାଇଲେ। ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆଠ ଜଣ ବିଧାୟକ ଏବେ ପରୋକ୍ଷରେ ନିଜ ଦଳକୁ ଦୂରରେ ରହି ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ ଯୋଜନା ଚାଲିଛି। କଂଗ୍ରେସର ଏହି ଆଠ ଜଣ ବିଧାୟକ ନିଜ ଦଳର ନେତାଙ୍କୁ ଭୋଟ ଦେବେନି, ସିଧା ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ ଆଉ ବିଜେପି ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବେ। ଯାହାକୁ ନେଇ କଂଗ୍ରେସର ଏହି ଆଠ ଜଣ ବିଧାୟକଙ୍କୁ ନେଇ ଏବେ ଉଠୁଛି ପଡ଼ୁଛି ରାଜ୍ୟ କଂଗ୍ରେସ। ନିଜ ଦଳର ନେତାଙ୍କୁ ରାଜ୍ୟସଭା ନିର୍ବାଚନ ଭୋଟ ଦେବା ପାଇଁ କଂଗ୍ରେସ ହ୍ୱିପ୍ ଜାରି କରିଥିଲା। ହ୍ୱିପ୍ ଅନୁଯାୟୀ କୌଣସି କଂଗ୍ରେସ ବିଧାୟକ ମାର୍ଚ୍ଚ ମାସ 13 ତାରିଖରୁ 16 ତାରିଖ ଯାଏଁ ରାଜଧାନୀ ଛାଡ଼ି ଯିବେନି ବୋଲି ନିୟମ ମଧ୍ୟ କରାଯାଇଥିଲା। କିନ୍ତୁ ଶେଷରେ ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଏକାବେଳେକେ କଥାବାର୍ତ୍ତା ହେଲେ ଆଠ ଜଣ କଂଗ୍ରେସ ବିଧାୟକ ହ୍ୱିପ୍ର ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଯେଉଁ ନିୟମ ଦଳ କରିଥିଲା, ସେହି ନିୟମକୁ ଉଡ଼ାଇ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଶେଷରେ ଓଡ଼ିଶା ଛାଡ଼ି ବାହାରକୁ ଚାଲି ଯାଇଛନ୍ତି। ତେବେ ଏନେଇ ସିଧା ସିଧା ଜଣାପଡ଼ୁଛି କି କଂଗ୍ରେସ ବିଧାୟକ ହୋଇ ଏହି ଆଠ ଜଣ ବିଧାୟକ ନିଜ ଦଳ ପ୍ରତି ସନ୍ତୁଷ୍ଟ ନୁହନ୍ତି ଆଉ ଦଳର ପ୍ରାର୍ଥୀ ପ୍ରତି ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଯାହାଫଳରେ ଚର୍ଚ୍ଚା ହେଉଛି କି ଏହି ଆଠ ବିଧାୟକ ଭୋଟ ଦିନ ମଧ୍ୟ ନିଜର ଅସଲ ଖେଳ ଭିତରେ ଭିତରେ ଖେଳିବାକୁ ଯାଉଛନ୍ତି। ସୂଚନା ଅନୁସାରେ ରାଜ୍ୟସଭା ନିର୍ବାଚନ ନ ସରିବା ଯାଏଁ ରାଜଧାନୀ ଭୁବନେଶ୍ୱର ନ ଛାଡ଼ିବାକୁ କଂଗ୍ରେସ ଜାରି କରିଥିଲା ହ୍ୱିପ୍। ହେଲେ ହ୍ୱିପ୍ର ଦିନ ପରେ ହିଁ ଆଠ ବିଧାୟକ ରାଜଧାନୀ ଭୁବନେଶ୍ୱର ଛାଡ଼ି ବେଙ୍ଗଲୁରୁ ଯାଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ କଡ଼ା ନିର୍ଦ୍ଦେଶ ଦେଇଥିଲା। 13 ତାରିଖରୁ 16 ତାରିଖ ଯାଏଁ ଦଳର ସମସ୍ତ ବିଧାୟକଙ୍କୁ କେବଳ ଭୁବନେଶ୍ୱରରେ ରହିବାକୁ ତାଗିଦ କରି କୁହାଯାଉଥିଲା। କିନ୍ତୁ ଯେଉଁ ନେତା ଏହି ହ୍ୱିପ୍ ଜାରି କରିଥିଲେ, ଶେଷରେ ସେହି ନେତା ହିଁ ପ୍ରଥମେ ଭୁବନେଶ୍ୱର ଛାଡ଼ି ଚାଲିଗଲେ। କଂଗ୍ରେସ ଦଳ ମୁଖ୍ୟ ସଚେତକ ରାଜନ ଏକ୍ସା ହ୍ୱିପ୍ କହିଥିଲେ କି, କିନ୍ତୁ ସେ ନିଜେ କୁଆଡ଼େ ବେଙ୍ଗଲୁରୁ ପଳାଇଥିଲେ। ଯାହାକୁ ନେଇ ଏବେ ସାରା ରାଜ୍ୟରେ କଂଗ୍ରେସର ଏହି ହୁଗୁଳା ନୀତିକୁ ନେଇ ସମାଲୋଚନା ହେବାକୁ ପଡ଼ୁଛି। Bureau report, Today News Live.